Hello friends, welcome to Banita Dipti Explores. ଆଜିର ଏହି ଓଡ଼ିଆରଚନା ଭିଡ଼ିଓରେ ଆମେ ନୂଆବର୍ଷ ରଚନା ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରୁଛି। ନୂଆବର୍ଷ ଉପକ୍ରମ। ପୁରୁଣା ବର୍ଷର ଶେଷ ଦିନ ଓ ନୂଆବର୍ଷର ପ୍ରଥମ ଦିନକୁ ନୂଆବର୍ଷ ଭାବେ ପାଳନ କରାଯାଏ। ଜାନୁଆରୀ 1 ତାରିଖକୁ ସମଗ୍ର ପୃଥିବୀରେ ନୂଆବର୍ଷ ଭାବେ ପାଳନ କରାଯାଏ। ମନରେ ନୂଆ ଉନ୍ମାଦନା, ନୂଆ ଆଶା, ନୂଆ ଆକାଂକ୍ଷା ନେଇ ଆସିଥାଏ ନୂଆବର୍ଷ। ବିଗତ ବର୍ଷର ଅଧୁରା କାର୍ଯ୍ୟ, ଅସଫଳତାକୁ ଭୁଲି ନୂତନତ୍ୱକୁ ଗ୍ରହଣ କରିବା ସମୟ ହେଉଛି ନୂଆବର୍ଷ। ନୂତନ ଯୋଜନା, ନୂତନ ଆଶାକୁ ଉପଯୋଗ କରିବାର ପ୍ରକୃଷ୍ଟ ସମୟ ଏଇ ନୂଆବର୍ଷ। ବର୍ଣ୍ଣନା। ନୂଆବର୍ଷ ହେଉଛି ନୂଆ ସକାଳ, ନୂଆ ଆରମ୍ଭ, ନୂଆ ସୁଯୋଗ, ନୂଆ ଆଶା, ନୂଆ ଉତ୍ସାହର ଦିନ। ଏହା ଆବାଳବୃଦ୍ଧ ବନିତାଙ୍କ ମନରେ ଆନନ୍ଦର ଲହରୀ ଖେଳାଇଥାଏ। ସବୁରି ଆଖିରେ ନୂତନ ସ୍ୱପ୍ନ ଭରି ଦେଇଥାଏ। ଡିସେମ୍ବର ମାସରୁ ହିଁ ନୂଆବର୍ଷ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ଡିସେମ୍ବର ମାସରୁ ଗ୍ରିଟିଂସ୍ କାର୍ଡ଼ ବା ଅଭିନନ୍ଦନ ପତ୍ରର ବିକ୍ରିର ଆସର ଜମେ। ପିଲାମାନେ ମଧ୍ୟ ଏହାକୁ ହାତରେ ତିଆରି କରିଥାନ୍ତି। ଏହା ସମଗ୍ର ବିଶ୍ୱରେ ପାଳନ କରାଯାଉଥିବାରୁ ଏହାକୁ ପୃଥିବୀର ଏକ ବଡ଼ ପର୍ବ ମଧ୍ୟ କୁହାଯାଏ। ନୂଆବର୍ଷରେ ଛାତ୍ରଛାତ୍ରୀମାନେ ପରସ୍ପରକୁ ଅଭିନନ୍ଦନ ପତ୍ର ଦେଇଥାନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କୁ, ବନ୍ଧୁବାନ୍ଧବ ପରସ୍ପରକୁ ଏହି କାର୍ଡ଼ ମଧ୍ୟ ଦେଇଥାନ୍ତି। ନୂଆବର୍ଷରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଜନଗହଳି ହୋଇଥାଏ। କେଉଁଠି ପରିବାର ସହିତ ତ କେଉଁଠି ସ୍କୁଲ କଲେଜ ପିଲା, ସବୁଠି ପିକନିକ୍ର ଆସର ଜମେ। ବଡ଼ଦିନ ଛୁଟି ମଧ୍ୟରେ ଏହି ପର୍ବ ପଡ଼ୁଥିବାରୁ ପିଲାମାନେ ମଧ୍ୟ ଛୁଟିର ମଜା ନେଇଥାନ୍ତି। ଟିଭି, ଫୋନ୍ ସବୁଠି ନୂତନ ବର୍ଷର ପ୍ରସାରଣ ଓ ବାର୍ତ୍ତା। ନୂଆବର୍ଷ ସକାଳୁ ହାଟ ବଜାର, ସହର ସବୁଠି ଗହଳି ପରିଲକ୍ଷିତ ହୁଏ। ସହରରେ ବଡ଼ ହୋଟେଲ ଗୁଡ଼ିକରେ ରାତି 12ଟା ଠାରୁ ବାଣ ଫୁଟାଇବା ସହିତ ନୂଆବର୍ଷ ଉତ୍ସବ ପାଳନ ହୁଏ। ସହରଗୁଡ଼ିକ ଉତ୍ସବ ମୁଖରିତ ହୋଇଉଠେ। ଅଭିନନ୍ଦନ ପତ୍ର, ଫୁଲ ତୋଡ଼ା, ଉପହାର ଗୁଡ଼ିକରେ ଦୋକାନ ଭର୍ତ୍ତି ହୋଇଥାଏ। ସେଦିନ ଘରେ ମଧ୍ୟ ମାଛ, ମାଂସ ତଥା ସ୍ୱାଦିଷ୍ଟ ଖାଦ୍ୟର ଆସର ଜମିଥାଏ। ନୂଆବର୍ଷରେ ପରିବାରର ସମସ୍ତ ସଦସ୍ୟମାନେ ଏକାଠି ହୋଇ ବଣଭୋଜି ମଧ୍ୟ କରନ୍ତି। ପିଠା ମିଠା, ସ୍ୱାଦିଷ୍ଟ ଭୋଜନର ବାସ୍ନାରେ ପୂରି ଉଠେ ଏହି ଦିନ। ସମୟ ଗତିଶୀଳ, ଦିନ ପରେ ଦିନ ଗଡ଼ିଯାଏ। କେତେ ବର୍ଷ ଆସିଲାଣି, ସମୟ କ୍ରମେ ବିଦାୟ ନେଲାଣି। ପ୍ରତ୍ୟେକ ବର୍ଷ ଆମ ଜୀବନରେ ଅନେକ ସ୍ମୃତି ଭରିଦେଇଥାଏ। 2020 ମସିହାଠାରୁ 2 ବର୍ଷ ହେଲା ପ୍ରତ୍ୟେକ ଦିନ ଲୋକମାନେ କରୋନା ଭୟରେ ଜୀବନ କାଟୁଛନ୍ତି। ତେଣୁ ନୂଆବର୍ଷ ପାଳନ ବେଳେ ସେତେ ଗହଳି ପରିଲକ୍ଷିତ ହେଉନାହିଁ। ଶେଷ କଥା, ନୂଆବର୍ଷ ଆମକୁ ଅନେକ କିଛି ଶିକ୍ଷା ଦେଇଥାଏ। ବିଫଳତା ଓ ଅସଫଳତାକୁ ଭୁଲି କିପରି ନୂତନ ଜିନିଷ ତିଆରି କରିବାର ଆଶା ଭରିଥାଏ ନୂଆବର୍ଷ। ତେଣୁ ପୁରୁଣା ବର୍ଷର ରାଗ ଅଭିମାନ ଭୁଲି ନୂଆ ବର୍ଷକୁ ନୂଆ ରୂପରେ ଗ୍ରହଣ କରିବା ଓ ନୂଆ ସମ୍ପର୍କ ତିଆରି କରିବା। ଆଶା କରୁଛି ପିଲାମାନେ, ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କୁ ନୋଟିଫିକେସନ୍ ମିଳିବ। Thank you.